ମାଇନ୍ସ ଏରିଆ ହେଲେ ବି କାମ ଧନ୍ଦା କିଛି ନାହିଁ। ଆମେ ସକାଳେ ଅଧାଟା ବି କଞ୍ଚା ପଣସ ଖାଇକରି ରହୁଛୁ ଆମେ। ମାଇନ୍ସ ଏରିଆ ହେଲେ ବି ମାଇନ୍ସ ବନ୍ଦ ଅଛି, ଆଉ ତ କ'ଣ କୌଣସି ସେଠି କାମ କିଛି ଧନ୍ଦା ନାହିଁ, ଆଉ କ'ଣ କର୍ମୁ ଆଜ୍ଞା ଆମେ? ଏ ପଣସ କଞ୍ଚାରେ ଆମେ ଫାଡ଼ି କରି ଖାଉଛୁ, ସିଝେଇ କରି ଖାଉଛୁ। ଆଉ ଏମିତି ଛୁଆ ପିଲା ସମସ୍ତେ ଗରିବ ବୋଲି ପଣସ ଖାଇକରି ପୋଷୁଛୁ। ଆଉ ଗୋଟେ ଟାଇମ୍ଟା ରାତିରେ ସେଇ ପଖାଳ ଭାତ ଗଣ୍ଡେ ସେଇଆ ଖାଉଛୁ। ଆଉ ଏଇ ତ ଏବେ ଆମର ଏଠି ଚାଷବାସ କିଛି ନାହିଁ, ସବୁବେଳେ ହାତୀ ବି ଆସୁଛନ୍ତି, କିଛି ଚାଷ ବି ହେଉନାହିଁ। ଆମେ ତ ଗରିବ ଆଦିବାସୀ ଲୋକ, ଏଇ ପଣସ ଗୋଟେ ଟାଇମ୍ଟା ଖାଇକରି ପୋଷୁଛୁ, ଆଉ ସନ୍ଧ୍ୟା ଟାଇମ୍ଟା ଯେ ପଖାଳ ଭାତ ଯାହା ହେଲେ ବି ଖାଇକରି ଶୋଇ ପଡ଼ୁଛୁ। ଆଉ ଚାଷବାସ ତ କିଛି ନାହିଁ।
ଆଉ କଞ୍ଚା ପଣସ ଖାଉଛୁ ଆମେ ସିଝେଇ କରି। ଆମର ଗରିବ ଲୋକ ଲାଗି ସିଝେଇ କରି ଖାଉଛୁ। ସିଝେଇ କରି ଖାଆନ୍ତି, ଆଉ ପାଚିଲା ପଣସ ବି ଭଲ ମିଠା ଲାଗେ। କଞ୍ଚା ସିଝେଇ କରି ଖାଇଲେ ଭଲ ଲାଗେ।
ତ ଆମେ ସବୁ ପଣସରେ ଆମ ନିର୍ଭର କରୁ। ପଣସ ପାଚିଲେ ପଣସ ଖାଉଛୁ, କଞ୍ଚା ସିଝେଇକି ଖାଉଛୁ। ଆଉ ଏଠି ତ ସବୁ କାମ ନାହିଁ, ଦାମ ନାହିଁ, କିଛି ନାହିଁ। ଆଉ ମାଇନ୍ସରେ ସବୁ ମାଇନ୍ସ ବି କାମ ଦେଉନାହାନ୍ତି। ଆଉ ସେଇ ପଣସ ଆଉ ଜଙ୍ଗଲରୁ ଏବେ ଛତୁ ଫୁଳାକୁ ମିଳେ, ସେଇଆ ଖାଉଛୁ। ଆଉ ତ କିଛି କାମ ନାହିଁ, କିଛି ନାହିଁ। ସେଟା ଆମେ ତୁ ଗଛରୁ ତୋଳିକି ନେବୁ, ତୋଳିକି ନେଲା ପରେ କାଟିକି ଟିକେ ଟିକେ କାଟିକି ବାହାର କରୁ, ମଞ୍ଜିକା ଖାଉ, ମଞ୍ଜିକା ସିଝେଇବୁ, ସିଝେଇଲା ପରେ ଖାଇବୁ। ଆଉ ସେଟା ଯେମିତି ଲାଗେ ଆମକୁ ଖାଉଛୁ, ସେଟା ଲାଗେ, ଆଉ ପେଟ ଭରିବା ପାଇଁ ଖାଉ। ଆଉ ଗୋଟେ ଓଳି ସକାଳୁ ଯାହାହେଲେ ଭାତ ନାଇଁ ମିଳେ ବେଳେ ସକାଳୁ ଓଳିଟା ପଣସ ଖାଇଦେଉ, ସନ୍ଧ୍ୟାବେଳେ ଯାଇ ଭାତ ମିଳେ, ଆଉ ସନ୍ଧ୍ୟା ବେଳେ ଖାଉ। ଆଉ ଏ ତ ପଣସ ଖାଇକି ରହୁଛୁ। ଆଉ
ପଣସ କାଟିକିରି ଖାଉଛୁ ଆମେ। ଛୋଟ ଥିଲାବେଳେ ଶାଗୁଗୁଡ଼ା ଖାଉଛୁ, ପାକଲା ବେଳେ ମଞ୍ଜି ଗୁଡ଼ା କାଟିକିରି ଖାଉଛୁ। ଏବେ ବି କଞ୍ଚା ସିଝେଇକିରି ଖାଉଛୁ, କଞ୍ଚା ବି ଖାଉ। ଆଉ ପାଚିଲା ପରେ ତ ଏତେ ଟେଷ୍ଟ ନାଇଁ ଲାଗେ, ସିଝା ସେଇ କଞ୍ଚା ବେଳେ ଟିକେ ଟେଷ୍ଟ ଲାଗେ। ଆଉ ରାନ୍ଧିକିରି ଖାଉ ଆମେ, ସେଇଟା ହିଁ ଟେଷ୍ଟ ଆମର। ଆଉ ଆମର ଗରିବମାନେ କ'ଣ କରନ୍ତି? ଚାଉଳ ନଥିଲେ, ଭାତ ନଥିଲେ ସିଝେଇକିରି ଖାଇଲେ ଟିକେ ପେଟ ଭଲ ହୁଏ, ଆଉ ପେଟ ଟିକେ ଭର୍ତ୍ତି ହେଇଯାଏ ଭଳି ଲାଗେ। ଆଉ ସେଇଥିପାଇଁ ଆମେ କାଟିକିରି ଖାଉଛୁ।
ସକାଳ ହେଲେ ପେଟ ଚିନ୍ତା, ଆଉ ଏ ପେଟ ଚିନ୍ତାକୁ ଦୂର କରିବା ପାଇଁ କଞ୍ଚା ପଣସ ସାଜିଛି ଆଦିବାସୀଙ୍କର ସାହାରା। ଗଛରୁ ତୋଳି ଆଣି ଏହାକୁ କାଟି ଏମାନେ ପେଟକୁ ଟିକିଏ ଦାନା ନେଉଛନ୍ତି। ଏଇମାନଙ୍କର ଏଇଥିରେ ବହୁତ ଖୁସି। ଆଦିବାସୀ ହେଲେ ମଧ୍ୟ ଏମାନଙ୍କୁ ଆଜି ବି ସରକାର ପଛରେ ରଖିଛନ୍ତି। କେବେ ଏମାନଙ୍କ କଥା ଚିନ୍ତା କରୁଛନ୍ତି, ଏହା ଉପରେ ନଜର। କୋଇଡ଼ାରୁ ସୁନୀଲ ପଣ୍ଡା, ଓଟିଭି।